ମୁଁ ଆପଣମାନଙ୍କୁ ଦୁଃଖର ସହିତ ଜଣାଇବାକୁ ଚାହେଁ ଯେ ଆମେ ଆମର ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ଏବଂ ଆମର ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ ସାର୍ଙ୍କୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ଆମେ ଆମର ଅଭିଯୋଗକୁ ଜଣେଇଛୁ। ଏବଂ ବର୍ତ୍ତମାନ ଦେଖାଗଲା ଯେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି କରାଯାଇକି ବିଭିନ୍ନ ବିଭାଗର କର୍ମଚାରୀଙ୍କର ଅଭିଯୋଗକୁ ଶୁଣାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଆଡ଼ିସନାଲ୍ ବିଡ଼ିଓ ଆସୋସିଏସନର ଅଭିଯୋଗକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଶୁଣାଯାଇନି କି ଆମକୁ ଆନ୍ତର ମନ୍ତ୍ରୀସ୍ତରୀୟ କମିଟିକୁ ଡକାଯାଇ ନାହିଁ। ତେଣୁ ଆମେ ସେଥିପାଇଁ ଆଜି ଆମେ ପ୍ରେସ୍ କନଫରେନ୍ସ କରିଛୁ। ତେଣୁ ଆମର ମୁଖ୍ୟ ଦାବି ରହିଛି ସରକାରଙ୍କ ପାଖରେ ଯେ ପଞ୍ଚାୟତରାଜର ନିଜସ୍ୱ କାଡ଼ର ତିଆରି କରାଯାଉ, ନିଜସ୍ୱ ବିଡ଼ିଓ ପଦବୀ ସୃଷ୍ଟି କରାଯାଉ। ତେଣୁ ଆମକୁ ଆଡ଼ିସନାଲ୍ ବିଡ଼ିଓରୁ ବିଡ଼ିଓକୁ ପ୍ରମୋସନ୍ ଦିଆଯାଉ। ଆମ ଯେଉଁ ଭାକାଣ୍ଟ ପୋଷ୍ଟ ରହୁଛି ଆଡ଼ିସନାଲ୍ ବିଡ଼ିଓର, ତା'ର 50% OPSC ମାଧ୍ୟମରେ ଚୟନ କରାଯାଇ ପୂରଣ କରାଯାଉ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏବଂ ଆମର ମୁଖ୍ୟ ସେକ୍ରେଟାରୀକୁ ଆମେ ଅନୁରୋଧ କରୁଛୁ, ତେଣୁ ଆମର ଅଭିଯୋଗକୁ ବିଚାର କରି ତୁରନ୍ତ ସମାଧାନ କରନ୍ତୁ।
Sanjay Kumar Das, Additional BDO Association Vice President. ଆଜି ମୁଁ ସର୍ବପ୍ରଥମେ ଆମର ଯେଉଁ ପ୍ରେସ୍ କନଫରେନ୍ସ ଡକାହେଇଛି, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଯେ ଆମ ଆଡ଼ିସନାଲ୍ ବିଡ଼ିଓ ଆସୋସିଏସନ୍ ତରଫରୁ ଆମେ ଗତ ଅଗଷ୍ଟ ମାସରେ ବିଭିନ୍ନ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ସମୟର 5T ସଚିବ ମହୋଦୟଙ୍କୁ ଏବଂ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତଥା ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ, ଡାଇରେକ୍ଟର ଏବଂ ବିଭିନ୍ନ ମନ୍ତ୍ରୀସ୍ତରୀୟ ଅଧିକାରୀମାନଙ୍କୁ ଆମେ ଆମର ଆଡ଼ିସନାଲ୍ ବିଡ଼ିଓ ଆସୋସିଏସନର ଦାବି ମଧ୍ୟ ଆମେ ପ୍ରଦାନ କରିଥିଲୁ। ଯେ ଆମର ଦୁଇଟି ଦାବି ଥିଲା ମୁଖ୍ୟତଃ ଆଡ଼ିସନାଲ୍ ବିଡ଼ିଓ ଆସୋସିଏସନର, ଯେ ଆଡ଼ିସନାଲ୍ ବିଡ଼ିଓମାନଙ୍କୁ 314 ବ୍ଲକରେ 50% ପଦୋନ୍ନତି ଦିଆଯାଇ ବିଡ଼ିଓ ଆସନରେ ଅଳଙ୍କୃତ କରାଯାଉ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାର ପଞ୍ଚାୟତରାଜ ବିଭାଗର ନିଜସ୍ୱ ବିଡ଼ିଓ ପଦବୀ ସୃଷ୍ଟି କରାଯାଉ, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ମାଧ୍ୟମରେ 50% ବିଡ଼ିଓ ଭାବରେ ଆପଏଣ୍ଟମେଣ୍ଟ ଦିଆଯାଉ, ନିଯୁକ୍ତି ଦିଆଯାଉ ଏବଂ ଆଉ 50% ଆଡ଼ିସନାଲ୍ ବିଡ଼ିଓରୁ ପଦୋନ୍ନତି ଦିଆଯାଇ ବିଡ଼ିଓ ଆସନରେ ଅଳଙ୍କୃତ କରାଯାଉ। ଯେ ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇବାକୁ ଚାହେଁ ଯେ ଆପଣମାନେ ଦେଖିବେ ଯେ ବର୍ତ୍ତମାନ ଲେବୁଲ୍ 4 ଯେଉଁମାନେ ଜୁନିୟର କ୍ଲର୍କ ହୁଅନ୍ତୁ, ବିଭିନ୍ନ ବିଭାଗର ICDS supervisor ହୁଅନ୍ତୁ ଏବଂ ଷ୍ଟେନୋ ହୁଅନ୍ତୁ, ବିଭିନ୍ନ ବିଭାଗର ଯେଉଁମାନେ ଲେବୁଲ୍ 4 5ରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ପଦୋନ୍ନତି ଦିଆଯାଇ ଇନଡାଇରେକ୍ଟଲି ORSରୁ OSକୁ ଦିଆଯାଇ OSରୁ ବିଭିନ୍ନ ବ୍ଲକରେ ବିଡ଼ିଓ ଭାବରେ କାର୍ଯ୍ୟଭାର ସମ୍ଭାଳୁଛନ୍ତି, ଯାହାକି ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟଶୈଳୀର ଗୁଣବତ୍ତାରେ ସଠିକ୍ ପରିପ୍ରକାଶ କରି ହେଉନାହିଁ ଏବଂ ସରକାରଙ୍କର ଯେଉଁ ଯୋଜନା ରହୁଛି ସଠିକ୍ ଭାବରେ କାର୍ଯ୍ୟକାରୀ କରିବାରେ ମଧ୍ୟ ବିଭିନ୍ନ ଜାଗାରେ ସମସ୍ୟା ସୃଷ୍ଟି ହେଉଛି। ଅଥଚ ଆମେ ଲେବୁଲ୍ 9 ପଞ୍ଚାୟତରାଜ ବିଭାଗରେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଭାବରେ ନିଯୁକ୍ତି ପାଇ ମଧ୍ୟ ଆମେ ବିଡ଼ିଓ ପଦବୀକି ପଦୋନ୍ନତି ପାଇପାରୁନାହୁଁ। ତେଣୁ ଆମର ଆଜି ଏହି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ଏବଂ ଯେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ମହୋଦୟଙ୍କ ପାଖରେ ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ନିକଟରେ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିକଟରେ ଆମେ ଦାବି ରଖୁଛୁ ଏବଂ ଅନୁରୋଧ କରୁଛୁ, ଆଡ଼ିସନାଲ୍ ବିଡ଼ିଓମାନଙ୍କର ଯେଉଁ ଦାବି ରହିଛି ତାକୁ ସହୃଦୟତା ସହିତ ବିଚାର କରାଯାଉ ଏବଂ ଆମର ଯେଉଁ ଅଧିକାର ରହିଛି, ଆମକୁ ଯେଉଁ ନ୍ୟାୟ ଦେବା କଥା ତାକୁ ପ୍ରଦାନ କରାଯାଉ।